କଟକରେ ଏଭଳି ଏକ ନିଆରା ମଣ୍ଡପ ଅଛି ବାଖରାବାଦରେ, ଯେଉଁଠି ଭାରତ ମାତା ରୂପରେ ମା ପୂଜା ପାଉଛନ୍ତି। ଦେବୀ ଦୁର୍ଗାଙ୍କର ଏ ରୂପ ଅନନ୍ୟ, କାହିଁକିନା କଟକ ସହରରେ ଆପଣ ଏ ରୂପରେ ଦେବୀ ଦୁର୍ଗାଙ୍କୁ ପାଇବେ ନାହିଁ। ଏ ବାଖରାବାଦର ଏଭଳି ଏକ ସ୍ଥାନ ଯେଉଁଠି ଐତିହାସିକ ପୃଷ୍ଠଭୂମି ରହିଛି। ସିଧାସଳଖ ଆଲୋଚନା କରିବ। ଆପଣମାନେ କାହିଁକି ଏମିତି ଚିନ୍ତା କଲେ ଠାକୁରଙ୍କୁ କରିବା ପାଇଁ?
ଆଜ୍ଞା, ବାଖରାବାଦ ହେଉଛି ଗୋଟେ ଅନନ୍ୟ ସାହି। ଆମ ସାହିରେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରିକି ଆମେ ଦୁର୍ଗାଙ୍କୁ ଭାରତ ମାତା ରୂପରେ ପୂଜା କରିକି ଆସୁଛୁ। ଏଇ ଯେଉଁ ସ୍ଥାନରେ ମା ପୂଜା ପାଉଛନ୍ତି, ୟାକୁ ଗାନ୍ଧୀ ମଣ୍ଡପ ବୋଲି କୁହାଯାଏ। ଯେତେବେଳେ ଗାନ୍ଧିଜୀ ଆସିଥିଲେ କଟକ ଭ୍ରମଣରେ, ସ୍ୱରାଜ ଆଶ୍ରମ ଯାଇଥିଲେ, ସେତେବେଳେ ଏଇ ସ୍ଥାନରେ ଅଟକିଥିଲେ ଏବଂ ଏଇ ପିଣ୍ଡାରେ ବସିଥିଲେ। ଏ ସାହିରୁ ଅନେକ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେଇ ରାଷ୍ଟ୍ରବାଦର ମନୋଭାବକୁ ନେଇକି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସ୍ୱାଧୀନୋତ୍ତର କାଳରୁ ଭାରତ ମାତାଙ୍କୁ ଆମେ ଦୁର୍ଗାଙ୍କ ରୂପରେ ପୂଜା କରୁ।
ଆପଣ ନିଜେ କହି ଆସୁଥିଲେ ଆମେ ଭସାଣ ଶୋଭାଯାତ୍ରା ନିଆରା କରୁ, ସେଥିରେ କିଛି ବାର୍ତ୍ତା ରହେ।
ଆମର ଆଜ୍ଞା, ଆମର ସାହି ହେଉଛି ଅନନ୍ୟ ସାହି। ଆମର ଯେଉଁ ଶୋଭାଯାତ୍ରା ବାହାରିବ, ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରିବେ, ହାତରେ ଜାତୀୟ ପତାକା ଧରିବେ ଏବଂ କେବଳ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ସମସ୍ତେ ଯାତ୍ରା କରିବେ। ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ ଭସାଣ ଶୋଭାଯାତ୍ରା। ଲୋକମାନଙ୍କୁ ସଚେତନ କରିବା ପାଇଁକା ଯେ ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କର ସ୍ୱରୂପ, ସେଥିପାଇଁ ଗୋଟେ କନ୍ୟା ପୂଜନ ରଥ ଆମର ବାହାରେ। ତିନୋଟି କୁମାରୀ କନ୍ୟାଙ୍କୁ ଆମେ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ରୂପରେ ସୁସଜ୍ଜିତ କରିକି ନେଉ। ସ୍ଥାନେ ସ୍ଥାନେ ଲୋକମାନେ ପୂଜା କରନ୍ତି। ପ୍ରକୃତି ହିଁ ହେଉଛି ମାଙ୍କ ଭଗବତୀଙ୍କର ସ୍ୱରୂପ। ମା ନିଜକୁ ପ୍ରକୃତି ରୂପରେ ମ୍ୟାନିଫେଷ୍ଟ କରିଛନ୍ତି। ସେଥିପାଇଁ ଆମେ ହଜାରେ ଚାରା ଆସନ୍ତାକାଲି ମଧ୍ୟ ବଣ୍ଟନ କରିବୁ।
କିଛି ବ୍ୟସ୍ତ ଲାଗେନି ଯେ ଅଲଗା ଆଡ଼େ ଦୁର୍ଗା ରୂପରେ ପାଉଛନ୍ତି, ଆମର ଏଠି ଭାରତ ମାତା?
ନମସ୍କାର, ମୁଁ ପ୍ରକାଶ। ବ୍ୟସ୍ତ ଲାଗିବାର କିଛି ନାହିଁ ଏଥିରେ, କାହିଁକିନା ଆମେ ସମ୍ପୂର୍ଣ୍ଣ ଭିନ୍ନ। ଆମ ସାହି ସବୁ ସାହିଙ୍କଠୁ ଭିନ୍ନ, ଆମ ମୂର୍ତ୍ତି ସବୁଠୁ ଭିନ୍ନ। ଆମର ଏଠି ମା ଦୁର୍ଗା ପୂଜା ପାଆନ୍ତିନି, ଏଠି ଭାରତ ମାତା ପୂଜା ପାଆନ୍ତି। ଆଉ ଆମେ ସବୁ ବର୍ଷ କିଛି ନୂଆ କନସେପ୍ଟ ଆଣିଥାଉ, ଲୋକଙ୍କୁ ଜନସଚେତନତା ସୃଷ୍ଟି କରିଥାଉ। ଏଥର ମଧ୍ୟ ନୂଆ ବାର୍ତ୍ତାଟେ ଅଛି କନ୍ୟା ଭ୍ରୂଣ ହତ୍ୟା ଉପରେ। କନ୍ୟା ଭ୍ରୂଣ ହତ୍ୟା ଏଠି ସମସ୍ତେ ସ୍ତ୍ରୀ ଚାହାନ୍ତି, ଭଉଣୀ ଚାହାନ୍ତି, ମା ଚାହାନ୍ତି, କିନ୍ତୁ କେହି ଝିଅ ଚାହାନ୍ତି ନାହିଁ। ଝିଅ ନଥିଲେ ସ୍ତ୍ରୀ, ମା, ଭଉଣୀ ଆସିବେ କେଉଁଠୁ? ଏଇଟା ହିଁ ତାର ବାର୍ତ୍ତା।
ଶୁଭଶ୍ରୀ, ଯେଉଁ ଭାଇମାନେ ଏଠି ଛିଡ଼ା ହେଇଛନ୍ତି, ଜଣେ ବୟସ୍କ ବନ୍ଧୁ ମଧ୍ୟ ଛିଡ଼ା ହେଇଛନ୍ତି। ସାର୍, ପୂଜା କେବେଠୁ ଆପଣ ଲକ୍ଷ୍ୟ କରୁଛନ୍ତି ଭାରତ ମାତା ଭାବରେ?
ପୂଜା ତ ମୁଁ 50-60 ବର୍ଷ ଆମ ଲକ୍ଷ୍ୟ କରି ଆସୁଛି।
ଆଜ୍ଞା, ଆପଣ କେବେ ଜାଣିନାହାନ୍ତି ଯେ କାହିଁକି ଏମିତି ମା ରୂପରେ?
ନାଇଁ, ଆମର ଏଇ ସାହିରେ ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଭରତ ପ୍ରସାଦ ସିଂ, ସିଏ ଆରମ୍ଭ କରିଥିଲେ। ସିଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଇଠି ଭାରତ ମାତା ପୂଜା ହେଉଥିଲେ, ବାକି ଅନ୍ୟାନ୍ୟ ସବୁ ଚିତ୍ର ହେଉଥିଲା। ଏଇ ଚାଲିଛି ଚାଲିଛି।
କାଲି ପିଲାମାନେ ଶୋଭାଯାତ୍ରାରେ ଯିବେ ଭାରତ ପତାକା?
ହଁ, ସେଇଟା ପରମ୍ପରା ରହିଛି ଆମର। ଆଉ
ଶୁଭଶ୍ରୀ, ଏଇ ଯୋଉ ପିଲାମାନେ ଭାଇମାନେ ଛିଡ଼ା ହେଇଛନ୍ତି, ଆଜି ଗୋଟେ ଭିନ୍ନ ରୂପରେ ସେମାନେ ଛିଡ଼ା ହେଇଛନ୍ତି। କାଲି କିନ୍ତୁ ସେମାନଙ୍କୁ ସମସ୍ତେ ଆମେ ଧଳା ପୋଷାକରେ ଦେଖିବା, ଭାରତ ପତାକା ହାତରେ ରହିଥିବ, ଶୋଭାଯାତ୍ରାରେ ଯିବା। କଟକରେ ଆଜି ବର୍ଷା ଲାଗି ରହିଛି। ଏବେ ଆମେ କଥା ହେଲା ବେଳେ ମଧ୍ୟ ଇନ୍ଦ୍ର ଦେବତା କେତେବେଳେ ବର୍ଷି ଦେଉଛନ୍ତି, କେତେବେଳେ ପୁଣି ଦୂରେଇ ଯାଉଛନ୍ତି। ଆଶଙ୍କା ଆଶା ଭିତରେ ଦୁର୍ଗା ପୂଜା ସରିବାକୁ ଯାଉଛି। ପାଗ ଅନୁକୂଳ ହେଉଛି ବୋଲି ଲାଗୁଛି, କିନ୍ତୁ ତାପରେ ପ୍ରତିକୂଳ ଆଡ଼କୁ ଯାଉଛି। କିନ୍ତୁ ଲୋକଙ୍କର କିଛି ସେଥିରେ ନିଘା ନାହିଁ। ସେମାନେ ଆସନ୍ତାକାଲି ଭସାଣ କରିବେ, ଆଜି ସନ୍ଧ୍ୟାରେ ବୁଲିବେ। ତେଣୁ ରାବଣ ପୋଡ଼ି ଯେଉଁଟା କଟକରେ ଅଛି ଆଜି ଟିକେ ପ୍ରଭାବିତ ହେବ, ଏହା ନିଶ୍ଚିତ ହୋଇଗଲାଣି। କିନ୍ତୁ ଭସାଣ କାଲି ଶୋଭାଯାତ୍ରାରେ ଯେତେବେଳେ ଏ ସାହିରୁ ପିଲାମାନେ ବାହାରିବେ, ଶହ ଶହ ସଂଖ୍ୟାରେ ଯେତେବେଳେ ଧଳା ପୋଷାକରେ ଭାରତ ମାତାଙ୍କର ପତାକା ଧରିକି ସେମାନେ ବାହାରିବେ, ଏହା ଏକ ନିଆରା ପରିବେଶ ରାଜରାସ୍ତାରେ ସୃଷ୍ଟି ହେବ। ବାକି ଶହ ଶହ ମେଢ଼ ତାପରେ ଦୁର୍ଗା ଦେବୀଙ୍କୁ ଧରିକି ଶୋଭାଯାତ୍ରାରେ ଦେବୀଗଡ଼ା ଆଡ଼କୁ ଯିବେ। ସେ ସତରେ କଟକର ଯେଉଁ ନିଆରା ଭସାଣକୁ ପୁଣି ଥରେ ସୂଚାଇ ଦେବ। ଶୁଭଶ୍ରୀ।
ଅଜୟ, କଟକର ଦୁର୍ଗା ପୂଜା ବାସ୍ତବିକ ନିଆରା, କାହିଁକି ନା ଭାଇଚାରାର ଗୋଟେ ବାର୍ତ୍ତା ଦିଏ କଟକର ଏଇ ଦୁର୍ଗା ପୂଜା। ପଚାରି ବୁଝନ୍ତୁ ପୂଜାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବା ସଭାପତି ଅଛନ୍ତି ଯେ ଏଇଥର ପୂଜାରେ ସେମାନେ କିଛି ଖାସ୍ କରିବା ପାଇଁ ଚାହିଁଛନ୍ତି କି, ଏବଂ ଷଷ୍ଠୀ ଠାରୁ ଆରମ୍ଭ କରିକି କଟକର ପ୍ରତ୍ୟେକଟି ପୂଜା ପେଣ୍ଡାଲରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ବିଧି ପରମ୍ପରା ଦେଖିବା ପାଇଁ ମିଳେ। କାଲି ଯେହେତୁ ଭସାଣ ପର୍ବ ରହିଛି, ଏଥିପାଇଁ ସେମାନେ ବ୍ୟବସ୍ଥା କ'ଣ କରିଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି ତାଙ୍କ ତରଫରୁ?
ଶୁଭଶ୍ରୀ, କଟକ ଭାଇଚାରା କଥା ଆପଣ ପଚାରିଲା ବେଳକୁ ସିଧାସଳଖ ମୁଁ ସେମାନଙ୍କ ପାଖକୁ ଯିବାକୁ ଚାହୁଁଛି। ଆମ ଉପସ୍ଥାପିକା ପଚାରୁଛନ୍ତି, କଟକର ଭାଇଚାରା କଥା ସମସ୍ତେ କହନ୍ତି, କେମିତି ଭାଇଚାରା ଭିତରେ ଆମେ ଭସାଣ କରୁଛନ୍ତି, ପୂଜା କରୁଛନ୍ତି?
ଆମ ସାହିରେ ପ୍ରାୟ ସବୁ ସମ୍ପ୍ରଦାୟର ଲୋକ ରହନ୍ତି ଏବଂ ଆମେ ସମସ୍ତେ ମିଳିମିଶି ଏକାଠି ହେଇକିନା ଭାରତ ମାତାଙ୍କର ପୂଜନ କରୁଛୁ। ଆମ ସମସ୍ତଙ୍କ ଭିତରେ ପାରସ୍ପରିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି ଏବଂ ଇଏ ଗୋଟେ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏସବୁର ଉର୍ଦ୍ଧ୍ୱରେ ଉଠିକି ଏ ଗଣପର୍ବକୁ ଆମେ ସମସ୍ତେ ଆନନ୍ଦରେ ଉପଭୋଗ କରୁଛୁ।
ସୁନା ଚାନ୍ଦି ମେଢ଼ ସମସ୍ତଙ୍କ ପାଇଁ ସମାନ, ସବୁ ଧର୍ମ ନିର୍ବିଶେଷରେ ଲୋକ ବୁଲନ୍ତି।
ସମସ୍ତେ ଆଜ୍ଞା ଏଥିରେ ସାମିଲ ହୁଅନ୍ତି। କାଲି ବି ଆପଣ ଦେଖିବେ, ଆମର ଅନେକ ମୁସଲମାନ ଭାଇମାନେ ଅଛନ୍ତି, ଯେଉଁମାନେ ଇସଲାମ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଶୋଭାଯାତ୍ରାରେ ବଡ଼ ଆନନ୍ଦରେ ଆମ ସହିତ ଭାଗ ନେବେ।
ଆମେ ଶାନ୍ତି, ନିର୍ବିବାଦ ଏଭଳି ଭସାଣ ଆଡ଼କୁ ଯାଉଛନ୍ତି ନା ନାହିଁ?
ନିଶ୍ଚିନ୍ତ ଭାବରେ ଇଏ ହେଉଛି କଟକର ଭସାଣ ଶୋଭାଯାତ୍ରା। ଇଏ କଟକର ପରମ୍ପରା। ଇଏ ମାଟିରେ, ଇଏ ପାଣିରେ, ଇଏ ପବନରେ ଇଏ ଭାଇଚାରାର ଭାବ ଅନନ୍ତ କାଳରୁ ରହିଛି ଏବଂ ଅନ୍ତକାଳ ପର୍ଯ୍ୟନ୍ତ ରହିବ।
କାଲି ପାଇଁ କେବେଠୁ କେମିତି ପ୍ରସ୍ତୁତ ହେବେ? ଛୁଆମାନେ ରେଡି ହେଇଗଲେଣି?
ହଁ, କାଲି ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆମର 1000 ପରେ ଆମେ ଚାରା ସଂଗ୍ରହ କରିଛୁ, ଯେଉଁଟାକି ଆମେ ରାସ୍ତା ଯାକ ବାଣ୍ଟିବୁ, ଜନସଚେତନତା ସୃଷ୍ଟି କରିବୁ, ଗଛ ଲଗାନ୍ତୁ। କାରଣ ଗଛ ଗୋଟେ ଏମିତିଆ ଜିନିଷ ଯେଉଁଟାକି ତାର କୌଣସି ଅଂଶ ନଷ୍ଟ ହୁଏ ନାହିଁ, ସବୁ ମଣିଷ କାମରେ ଲାଗେ। ତେଣୁକରି ଆମେ 1000 ପରେ ଚାରା ସଂଗ୍ରହ କରିଛୁ, ତାକୁ ବାଣ୍ଟିବୁ ଏବଂ କନ୍ୟା ଭ୍ରୂଣ ହତ୍ୟା ଉପରେ ଆମେ କ୍ୟାମ୍ପେନିଂ କରିବୁ, ଲୋକଙ୍କୁ ପ୍ରଚାର କରିବୁ ଯେ କି ଯେମିତିକି ଆଜିକା ଦୁନିଆରେ ଆପଣ ଜାଣିଥିବେ, ପୁରୁଷଙ୍କ ତୁଳନାରେ କନ୍ୟାଙ୍କର ସଂଖ୍ୟା କମିଯାଉଛି, ସେଇଟା ଯେମିତି ସମାନ୍ତରାଳ ଧାରଣ କରିବ, ଜନସଚେତନତା ସୃଷ୍ଟି କରିବୁ। ଏହା ହିଁ ଆମର
ଭାଇଙ୍କ କଥାରୁ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ପଟେ ଡିଜେ ବାଜିକି ଶୋଭାଯାତ୍ରାରେ ନାଚି ନାଚି ପିଲାମାନେ ଯାଉଥିବେ, ଆଉ ଏପଟେ ଭାରତ ମାତାକୁ ନେଇ ଏମାନେ ଜାତୀୟ ପତାକାକୁ ଧରିକି ଧଳା ପୋଷାକରେ ଯାଉଥିବେ। ଉଭୟ ସୂଚନା ଦିଏ କଟକରେ ପୂଜାର ମାହୋଲ ଅଲଗା ଏବଂ ଦେଶାତ୍ମବୋଧ, ଭଲ ସମ୍ପର୍କ, ଲୋକମାନଙ୍କ ଭିତରେ ଭଲ ପାଇବା, ଭାଇଚାରାର ଯୋଉ ରହିଛି।
ନିହାତି ଭାବରେ ଅଜୟ, ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟ ଭାବରେ କଟକରେ ଏଥର ମଧ୍ୟ ପୂଜା ପାଳନ କରାଯାଇଛି, ଯାହାକି ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ମିଳିଥାଏ। ଏବଂ ଆମେ ଶୁଣୁଥିଲୁ ସମସ୍ତଙ୍କ ପ୍ରତିକ୍ରିୟା ଯେ କିଛି ନୂଆ କରିବା ପାଇଁ ଚାହିଁଛନ୍ତି ଏବଂ ଏହି ପୂଜା ପେଣ୍ଡାଲର ଖାସିୟତ ହେଉଛି କନ୍ୟା ଭ୍ରୂଣ ହତ୍ୟାକୁ କେମିତି ରୋକାଯାଇପାରିବ, ଆଗାମୀ ସମୟରେ ମହିଳାଙ୍କ ସଂଖ୍ୟା କେମିତି ବୃଦ୍ଧି ହେବ, ତାକୁ ନେଇକି ସେମାନେ ସୁନ୍ଦର ଥିମ୍ଟିଏ ବାଛିଛନ୍ତି, ସମାଜକୁ ମଧ୍ୟ ଏହି ସଚେତନତାର ବାର୍ତ୍ତା ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିଥିବାରୁ।